ଏ ନା ନା, ପାଲିରେ ତୁ ବାଜି ଲଗା ନାହିଁ।
କହ।
ପାଲି ତ ଅସଲ ଲକ୍ଷ୍ମୀ।
କାହିଁକି?
ଆରେ ଶଙ୍କର ପାଲି ଫେରେଇବାକୁ ନ ଆସିଥିଲେ ମୁଁ ଏଠିକି ଆସିପାରିଥାନ୍ତି?
ଠିକ କଥା କହିଛୁ ରେ କଇଁଆ। ତେବେ ତୁ ଯାହା ଭାବୁଛୁ ସେଇଟା
ହବ ହବ ହବ।
ଜେଜେ,
ଆରେ ସୋଦୁ ଯଦି
ତମମାନଙ୍କ ଖାଇବା ସରିଲାଣି?
ହଁ ନାତୁଣୀ, ସରିଲାଣି।
ହଁ ଖାଇବା ହେଇଛି।
ତାହେଲେ ମୁଁ ବାସନ ଗୁଡା ଉଠେଇ ଦଉଛି।
ହଁ ହଁ, ଆମର ସରିଲାଣି।
ହଁ ହଁ ହଁ, ନେ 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 ନେ, ହଁ ନେ ନେ, ଦେ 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 ଦେ।
ଆଚ୍ଛା କଇଁଆ, ତୁ ୟା ଆଗରୁ କେବେ ମତେ ହରେଇଛୁ ତୋର ମନେ ଅଛି?
ହଁ
ମୋର ତ କାହିଁ ମନେ ପଡୁନି।
ବାବା, ଆରେ ପିଲାବେଳେ ତ ମୁଁ ତୋ ଠାରୁ ଜିତୁଥିଲି, ତତେ ତ ମୁଁ ହରେଇ ଦିଏ।
ସତେ ନା କଣ? ମୋର ତ କାହିଁ ଜମା ମନେ ପଡୁନି।
ହଁ, ସେ କଥା କାହିଁକି ମନେ ପଡିବ? ହାରୁ ତ ତୁ ହାରୁ, ଆଉ ହାରିବା କଥାଟା।
କହିଲେ ହେଲା। ଆରେ ନାତୁଣୀ, ଏ ଶଙ୍କର ଆଉ ଗଣେଶା କୋଉଠି?
ହୁଁ,
ସେମାନେ ଖାଇଛନ୍ତି?
ଗଣେଶ ଖାଇଛି। ମୁଁ ଶୁଣିଲି ଆଉ ଜଣକୁ କୁଆଡେ ଭୋକ ଲାଗୁନି। ତାଙ୍କୁ ସତସତିକା ଭୋକ ଲାଗୁନି ନା ଆମ ଘରର ଖାଇବା ତାଙ୍କ ମୁହଁକୁ ରୁଚୁନି? କାଲି ଯାହାର ଖାଇସାରି ଏମିତି ଦଶା ହେଇଥିଲା, ତାଙ୍କୁ ତ ମୁଁ ଆଜି ଲୁଚି ଦେବିନି ବାବା, ପାଣି ମୁଢି ଦେବି।
ଆଚ୍ଛା ଠିକ ଅଛି, ଠିକ ଅଛି ନାତୁଣୀ, ତୁ ଏବେ ଟିକେ ଚୁପ୍ ରହ। ଆଚ୍ଛା ବାବା ଶଙ୍କର, ଆରେ ଖାଇନିଅ ଖାଇନିଅ।
ଜେଜେ, ମୋ ପେଟଟା ଏବେ ବି ଗୁଡୁ ଗୁଡୁ ହଉଛି।
ସଦୁ, ସଦୁ, ସଦୁ,
ସଦୁ, ସଦୁ, ସଦୁ।
ଏ ସଦୁ, ତୁ କଣ ଭୁଲି ଯାଇଛୁ ଆଜି ବାହୁଡା ଯାତ୍ରା ବୋଲି? ଜଗନ୍ନାଥ, ସୁଭଦ୍ରା, ବଳରାମଙ୍କୁ ଆଣିବାକୁ ଯିବୁନି ମାଉସୀ ଘରକୁ?
ରଥ ଟାଣି ଆମେ ସମସ୍ତେ ମିଶି ଖାଇବା ପିଇବା ସାରି ରାତି ବେଳା ରଥ ମେଳାକୁ ଯିବା। ତୁ ଯିବୁ ତ ସଦୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପକେଇ ଦେଇଛି।
କଣ କଣ?
ଆରେ ଦେଖୁନୁ, ରଥଯାତ୍ରାକୁ ଯିବେ, ରଥଯାତ୍ରାକୁ ଯିବେ କହୁଛନ୍ତି, ଦେଖେ।
ନା ରେ, ମୁଁ କୁଆଡେ ଯିବିନି, ଘରେ ବହୁତ କାମ ଅଛି।
ସଦୁ, ତୁ ଆମ ଉପରେ ରାଗି ଯାଇଛୁ ସେଇଆ ନା?
ନା ନା, ମୁଁ କାହାରି ଉପରେ ରାଗିନି।
ଏ ମା, ଅତିଥିଙ୍କୁ କଣ ଆମ ଗାଁର ମେଳା ଦେଖେଇବୁନି?
ଏବେ ତ ସିଏ ତମ ସମସ୍ତଙ୍କର ଅତିଥି, ତମ ମାନଙ୍କର ଚିହ୍ନା ପରିଚୟ ହେଇଯାଇଛି, ତେବେ ତମେ ମାନେ ନେଇକି ଯାଉନା।
ସଦୁ ନାନୀ, ସଦୁ ନାନୀ, ମୋର ରାତିରେ ମେଳା ଯିବାକୁ ବହୁତ ଇଚ୍ଛା ହଉଛି। ତମେ ନଗଲେ କିନ୍ତୁ ମୁଁ ଜମା ବି ଯିବିନି।
ଏ ସଦୁ, କାହିଁକି ଯିବୁନି ମେଳାକୁ?
ଆଚ୍ଛା ନାତୁଣୀ, ଉତ୍ସବ ଦିନରେ ଏମିତି ଭାବେ ମନ ଖରାପ କରି ତୁ ଘରେ ବସି ରହିଲେ ଆମକୁ କଣ ଭଲ ଲାଗିବ? ପୂର୍ବ ବର୍ଷ ମେଳା ଦେଖିବି ମେଳା ଦେଖିବି କହି ମତେ ପୁରା ପାଗଳ କରିଦଉଥିଲା, ଜାଣିଛୁ କଇଁଆ। ହରି, ଏ ନାତୁଣୀ, ଆରେ ତୁ ବରଂ ରଥ ମେଳାକୁ ରାତିରେ ବୁଲିକି ଆସ।
ନା ଜେଜେ, ମୁଁ ଯିବିନି।
ଆରେ ମା, ସେମିତି କହିଲେ ହବ ନା କଣ? କାହିଁକି ତୁ ଯଦି ନ ଯିବୁ ତାହେଲେ ଆମେ ଭାବିବୁ ଯେ ଆମେ ଆସିଲୁ ବୋଲି ତୋ ଘର କାମ ବଢିଯାଇଛି, ତେଣୁ ତୁ ଯାଇପାରିବୁନି।
ନା ନା ହରି ଜେଜେ, ସେ କଥା ନୁହେଁ।
ଏଇ ତାହେଲେ ଏଇ ନେ। ଆରେ ବାବା, ରଥ ମେଳାରେ ଖର୍ଚ୍ଚ ବାର୍ଚ୍ଚ କରିବୁ ତ। ଆରେ ସେ ତ ହାତରେ ଧରିଛି। ଏ ଗଣେଶ ଧର, ଏଇ ପଇସା ଧର।
ହଁ, ଠିକ ଅଛି, ଠିକ ଅଛି, ତମମାନେ ତାହେଲେ ଏବେ ଯାଅ। ଶୁଣ, ଆଜି ଗଣେଶା, ଶଙ୍କର, ସଦୁ ସମସ୍ତେ ମେଳା ଦେଖିବାକୁ ଯିବେ। ଯା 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 ଯା।
ହଁ
ଏଇ ଚାଲ, ଆମେ ପାଲି ପକେଇଦେବା, ଚାଲ।
ହଁ ହଁ, ଚାଲ ଚାଲ ଯିବା, ଆମେ ବି ଦେଖିବା।
ହଁ, ଆଜି ତତେ ହରେଇବି ନିଶ୍ଚୟ। ହଁ, ଆ ଆ।
ହଉ ଦେଖିବା।
ନେଇଯାଆନ୍ତୁ, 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 ଭଲ ଭଲ ଶାଢ଼ୀ ନେଇଯାଆନ୍ତୁ।
ଗଣେଶ, ଆମେ ଆଗେ ପୁରା ମେଳାଟା ବୁଲିବା, ହେଲା?
ଝିଅ ପିନ୍ଧିବ, ଝିଅର ମା ବି ପିନ୍ଧିବ, ବୋହୂ ପିନ୍ଧିବ, ନଣନ୍ଦ
ତମେ ଜାଣିଛ ତ ମେଳାରେ କଣ କଣ ହୁଏ?
ସୁଦୁନୁନି, ଏଇ ଦେଖ ଗଛ।
ପିନ୍ଧିବ, ଶାଶୁ ପିନ୍ଧିବ।
ଏ ଗଣେଶ, ଏ ଗଣେଶ, ଗଣେଶ, ଆରେ ହଟିଯିବ, ରୁହ।
ନେଇଯାଆନ୍ତୁ, ଭଲ ଭଲ ଶାଢ଼ୀ ନେଇଯାଆନ୍ତୁ, ସୁନ୍ଦର ସୁନ୍ଦର ଶାଢ଼ୀ, ଫୁଲ ପକା ଶାଢ଼ୀ, ଭଲ ଧଡ଼ି ବାଲା ଶାଢ଼ୀ ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ।
ଆରେ ନା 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 ନା, ସେଇଟାକୁ ଛୁଅନି ବାବା।
ଶାଶୁ ପିନ୍ଧିବ, ବୋହୂ ପିନ୍ଧିବ, ନେଇଯାଆନ୍ତୁ, ନେଇଯାଆନ୍ତୁ, ଶସ୍ତାରେ ନେଇଯାଆନ୍ତୁ।
ଏଇ ସେପଟକୁ ଦେଖ। ଦେଖିଲୁ ସଦୁ, ତୁ ଗୋଟେ କିଣିବୁ କି?
ନା ରେ ଫୁଲ, ମୋର ଏତେ ସଜ ହବାକୁ ସମୟ ନାହିଁ। ଗୋଟେ ପିତ୍ତଳର ଗିନା ପାଇଲେ ମୁଁ କିଣିବି। ଜେଜେଙ୍କର ମୁଢି ଗିନାଟା ତ ଫାଟି ଯାଇଛି।
ଆସ ଆସ, ଦେଖିବ ଆସ, ଇଏ କି କାଣ୍ଡ, ଗାଁ ସାରା ସରଗରମ, ସବୁ କାମ ପଣ୍ଡ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇ ଆରମ୍ଭ ହବ କଣ୍ଢେଇର ନାଚ।
ଗଣେଶ, କଣ୍ଢେଇ ନାଚ ହବ, ଦେଖିବାକୁ ଯିବ?
ହଁ, ମୁଁ ଦେଖିବି। ଚାଲ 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 ଚାଲ।
ଏ ଚାଲ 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 ଚାଲ।
ଆସ ଆସ, ଦେଖିବ ଆସ, ଇଏ କି କାଣ୍ଡ, ଗାଁ ସାରା ସରଗରମ, ସବୁ କାମ ପଣ୍ଡ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇ ଆରମ୍ଭ ହବ କଣ୍ଢେଇର ନାଚ। କାହା ଘରେ ଅତିଥି ଆସିଲେ କିଏ ବା ଖୁସି ଆଜି। ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଥର ଆରମ୍ଭ ହବ କଣ୍ଢେଇର ନାଚ, କଣ୍ଢେଇର ନାଚ, କଣ୍ଢେଇର ନାଚ। ଜଣେ ରାଜକୁମାର ଅତିଥି ହେଲେ ରାଜକୁମାରୀଙ୍କ ଘରେ। ରାଜକୁମାରୀ ଭଲ ପାଇକି ରଖିଲେ ଯତନ କରି। ରାଜକୁମାର ତାଙ୍କୁ ଅନାଦର କଲେ, ବୁଝିଲେନି ଆଦର କରି। ଆପଣେଇଲେ ଅନ୍ୟ ସଖୀ, ହେଲେ ନାହିଁ ସେ ନିଜର।
ଏମା ସଦୁ, ଏମାନେ ତ ତୋ କାହାଣୀ କହୁଛନ୍ତି ରେ। ତୋ ଘରକୁ ଅତିଥି ଆସିଲେ ଆଉ ବେଶୀ ଭାବ ହେଲା ଫୁଲ ସହିତ।
ହେଲା ତ ହେଲା, କୋଉଠି କଣ ଲେଖା ଅଛି ନା କଣ ଘରର ଅତିଥି ହେଲେ ବନ୍ଧୁ ହବାକୁ ପଡିବ ବୋଲି?
ଚାଲ ଗଣେଶ, କଣ୍ଢେଇ ନାଚ ଦେଖି ଆଉ ଲାଭ ନାହିଁ।
ଏ ପାମ୍ପଡ଼ ଭଜା, ପାମ୍ପଡ଼ ଭଜା ଭାରି ମଜା, ନେଇଯାଆନ୍ତୁ, ନେଇଯାଆନ୍ତୁ।
ସଦୁ ଯାନା, ସଦୁ, ସଦୁ, ସଦୁ ରହ, ସଦୁ ରହ, ସଦୁ ରହ, ସଦୁ ଯାନା।
ସଦୁ ରହ, ସଦୁ ରହ, ରହ, ସଦୁ ରହ। ଆରେ ରହ ସଦୁ, ସଦୁ ରହ, ରହିଯା ସଦୁ।
ଭଜା ପାମ୍ପଡ଼ ନେଇଯାଆନ୍ତୁ, ସେକା ପାମ୍ପଡ଼ ନେଇଯାଆନ୍ତୁ। ପାମ୍ପଡ଼ ଭଜା ଭାରି ମଜା, ନେଇଯାଆନ୍ତୁ ପାମ୍ପଡ଼ ଭଜା, ପାମ୍ପଡ଼, ପାମ୍ପଡ଼।
ଏଇ ଆମ ରଥ ମେଳାରେ ପାମ୍ପଡ଼ ଖାଇବାନି?
ଖାଇବା ଖାଇବା, ମୁଁ ସମସ୍ତଙ୍କୁ ଖୁଏଇବି। 11 ଭାଇ, 11ଟା ପାମ୍ପଡ଼ ଦେଲ, ଆଉ 4ଟା ଅଲଗା ଦବ।
ଗଣେଶ, ତମ ସାନ ଭାଇଙ୍କ ପେଟ ବେମାରୀ ସବୁ କୁଆଡେ ଗଲା ଯେ?
ବୋଧେ ହେକୁଟି ଆସି ଉଡି ଯାଇଛି।
ଏଇ ଶୁଣ, ଏ ଶଙ୍କର ମହାନ୍ତି ଜମା କଞ୍ଜୁସ ନୁହେଁ, ଯେମିତି ସେ ଖାଇପାରିବ ସେମିତି ଖୁଏଇ ବି ପାରିବ। ଦିଅ, ଏଇ ନେ, ଏଗୁଡା ଘରକୁ ଗଲେ ଜେଜେଙ୍କୁ ଦେଇଦବୁ।
ଏ ମା, ରେଶମୀ ଚୁଡ଼ି, ଚାଲ ଚାଲ ଚାଲ।
ଆରେ ପାମ୍ପଡ଼ ଗୁଡା ଖାଇଦିଅ ଆଗେ। କେତେ?
10 ପଇସା।
ସଦୁ ନାନୀ, ତମେ ଚୁଡ଼ି ଗୁଡା ନବ? ନଉନ, ନିଅ।
10 ଅଣାରେ ଗୋଟାଏ ଗୁଛା।
ଏଇ ନିଅ, ଏଇ ନିଅ, ସବୁ ପାମ୍ପଡ଼ ଖାଅ।
5 ଅଣାରେ ହବନି?
ଗୋଟାଏ ଦାମ ଝିଅ, ନେଇଯାଅ, ସବୁବେଳେ ଇଏ ମିଳିବନି।
କେମିତି ନେବି ଯେ, ମୋ ପାଖରେ ତ ଏତେ ପଇସା ବି ନାହିଁ। ଜେଜେଙ୍କ ପାଇଁ ଜିଲାପି ନେବି, ଜେଜେଙ୍କ ପାଇଁ ଗୋଟେ ଗିନା ବି ନେବି। ଏଗୁଡାକ ନହେଲେ ଥାଉ ଏଠି।
ସଦୁ ନାନୀ, ଏ ସଦୁ ନାନୀ, ସଦୁ ନାନୀ, ଏ ସଦୁ ନାନୀ, ତମେ ଚାଲି ଆସିଲ କାହିଁକି? ତମର କଣ ହେଇଛି?
ଚୁଡ଼ି ଗୁଡା ସତରେ ସୁନ୍ଦର, ମୁଁ ନେବି।
ତମେ ନବ ଝିଅ?
କିନ୍ତୁ ମୋ ପାଖରେ ତ 10 ଅଣା ନାହିଁ, 8 ଅଣା ଅଛି। ଦବ ମତେ?
ହବନି ହବନି।
ଏଇ ଚୁଡ଼ି ଗୁଡା ଫୁଲକୁ କିଣିଦେଲେ ଫୁଲ ଭାରି ଖୁସି ହବ।
8 ଅଣାରେ ଦିଅ ନା।
ନାଇଁ ନାଇଁ, 8 ଅଣାରେ ହବନି,
ଟିକେ ଦେଖେଇଲ ଚୁଡ଼ି ଗୁଡା,
ହତଭାଗା, ଫୁଲକୁ ଚୁଡ଼ି କିଣିକି ଦଉଛୁ, ସୋଦୁ ସାମନାରେ ଠିଆ ହେଇଛି ଦେଖାଯାଉନି?
କେତେ ଦାମ କହିଲ?
10 ଅଣା।
ଆରେ ଏ ଚୁଡ଼ି ଗୁଡା ତ ସଦୁ ନାନୀ।
ଦଉଛି ଚୁଡ଼ି, ରହ।
ଏଇ ଏଇ ଏଇ, ଆସ୍ତେ ଆସ୍ତେ ଆସ୍ତେ, ଆରେ ସାବଧାନରେ ସାବଧାନରେ, ଏଇ ଦେଖିକି ଦେଖିକି।
ଏଇ ନିଅନ୍ତୁ, ଆଉ ଏଇ ଚୁଡ଼ି ଗୁଡା ୟାଙ୍କୁ ଦେଇଦିଅନ୍ତୁ।
ଚୁଡ଼ି ଦିଅ ମାନେ? ତମେ ତ ଦେଖିବାକୁ ନେଇଥିଲ ଚୁଡ଼ି, ତମ ପାଖରେ ଚୁଡ଼ି ଅଛି।
ମୁଁ ତ ସେଇଠି ରଖିଦେଲି।
ଜମାରୁ ବି ବାଦ୍ୟ କଥା କହିବନି। ଚୁଡ଼ି ଯଦି ଏଠି ଥିଲା ତାହେଲେ ଗଲା କୁଆଡେ? ତମେ ଚୁଡ଼ି ଚୋରି କରିଛ ନା?
କଣ ତମେ ତାଙ୍କୁ ଚୋର କହିଲ? ତମେ ଜାଣିଛ ସେ କେତେ ବଡ ଘରର ପୁଅ, ସେ ଜମା ବି ଚୋରି କରିପାରିବେନି। ତମେ ଭଲ ଭାବରେ ଟିକେ ଖୋଜିଲ।
କହିଦେଲେ ହେଇଗଲା। ତମେ କିଏ ହୋ?
ଏଇ ଗାଁରେ ସମସ୍ତେ ମତେ ଚିହ୍ନନ୍ତି, ମୁଁ ଜମାରୁ ବି ମିଛ କଥା କୁହେନି। ଦେଖ ଦେଖ, ଏବେ ଭଲରେ ଖୋଜ।
ମୋ ଭାଇ ଆମ୍ବ ଛଡା ଆଉ କିଛି ଚୋରି କରନ୍ତିନି।
ଚୋର ମୁହଁ ବହୁତ ଟାଣ। ଏ ବାବୁ, ଚୁଡ଼ି ବାହାର କର।
କହିଲି ନା ସେ ଚୋରି କରିନାହାନ୍ତି।
ଇଏ ତ ବହୁତ ବିପଦରେ ପଡିଗଲି। ଶଙ୍କର ତ ଚୋର ନୁହେଁ, କଣ କରିବି ଏବେ? ଦେଖିବା ସଦୁ କେମିତି ଶଙ୍କରକୁ ବଚାଉଛି।
ଆଉ ଏଇଠି ତମେ କହିପାରୁନ ଚୁଡ଼ି ଗୁଡା ତମେ କୋଉଠି ରଖିଲ? ତମର କଣ ଜମାରୁ ମନେ ପଡୁନି ନା କଣ?
ଆରେ ମୁଁ ତ ସେଇଠି ହିଁ ରଖିଥିଲି।
ସେଇଆ ତ।
ତୁ ଚୁପ୍ କର ଫୁଲ। ତୋ ଆଖି କୁଆଡେ ଥିଲା ହେଁ?
ସେ ଚୁଡ଼ି ଆଉ ମିଳିବନି, ତମକୁ ଦଣ୍ଡ ମିଳିବା ଉଚିତ। ମେଳା ମଝିରେ ତମେ କାନ ଧରିବ।
ନା, ଜମାରୁ ବି ନୁହେଁ। ତମେ ତାଙ୍କ ହାତରେ କୋଉଠି ଚୁଡ଼ି ଦେଖିଲ ହେଁ? ଯିଏ ଚୋରି କରିନାହାନ୍ତି ତାଙ୍କୁ ତମେ କାହିଁକି ଅପମାନିତ କରୁଛ ଶୁଣେ? ଘୁଞ୍ଚିଲ ଦେଖି ଘୁଞ୍ଚ, ମତେ ଖୋଜିବାକୁ ଦିଅ। ଏଇ ତ ଚୁଡ଼ି। ଏଇ ଚୁଡ଼ି ଗୁଡା ନିଜ ପଛପଟରେ ରଖି ତମେ ତାଙ୍କୁ ଚୋର କଣ ପାଇଁ କହୁଥିଲ ଶୁଣେ?
ଯାହା ହଉ ବାବା, ଅପମାନ ଠାରୁ ବଞ୍ଚିଗଲା ମଣିଷ।
କ୍ଷମା ମାଗ ତାଙ୍କୁ, ନିଜ କଥା ଫେରେଇ ନିଅ।
ଏଇ ଶଙ୍କର ମହାନ୍ତିକୁ ଭଲସେ ଚିହ୍ନି ଦିଅ। ସେ କାହାର ଜିନିଷ କହିକି ନିଏନି କି ନ କହିକି ବି ନିଏନି। କେତେ ଦାମ ତମ ଚୁଡ଼ିର? ଏଇ ନିଅ।
ଏଇ ଚୁଡ଼ିଗୁଡ଼ା ତମକୁ ପସନ୍ଦ ହେଇଥିଲା ନା? ଏଇ ନିଅ ରଥମେଳାର ଉପହାର।
ଯେ ସୁର ଅଛି ତୁମରି ମନେ, ମୋ ମନେ ବାଜେ ଯେ ତାର ପ୍ରତିଧ୍ୱନି। ସୁରରେ ସୁର ମିଶିବ ଯେବେ ଗୋଟେ ତାରେ, ବାଜିବ ଧରାରେ ସକଳ ଧ୍ୱନି, ସକଳ ଧ୍ୱନି।
ସେ ଚୁଡ଼ିବାଲାଟା ବହୁତ ଖରାପ ଲୋକ। କହିଲା କଣ ନା ଆମ ଗାଁର ଅତିଥି ଚୋରି କରିଛନ୍ତି। ତୁ କହିଲୁ ସଦୁ, ଯଦି ସେ ଚୁଡ଼ି ଗୁଡାକ ନ ମିଳିଥାନ୍ତା, ଅନ୍ୟ କେହି ନେଇଯାଇଥାନ୍ତା, ତାହେଲେ କି ଘଟଣା ଘଟିଥାନ୍ତା?
ତୋର କଣ ହେଇଛି ରେ ସୋଦୁ? କିଛି କଥା ବି ତ କହୁନୁ। ବୁଝାସୁଝା ତ ହେଇଗଲା, ତାପରେ ବି ତୁ ଏମିତି ମୁହଁ ଫୁଲଉଛୁ।
ମୁଁ ତ ସେଇ କଥା କହିବାକୁ ଚାହୁଁଛି ଲୋ ବୁଲା। ଏବେ ତମେମାନେ ଏସବୁ କଥା କାହିଁକି କହୁଛ କହିଲ? ଟିକେ ଚୁପ୍ ରୁହ, ଏକାଥରେ କାନଟାକୁ ତାବଦା କରିଦଉଛ।
ଆଚ୍ଛା ସାନ ଭାଇ, ଚୁଡ଼ି ଗୁଡା ତ ତମ ସାମ୍ନାରେ ଥିଲା, ସେ ଦୋକାନୀ ପଛକୁ କେମିତି ଗଲା କହିଲ? ଆଚ୍ଛା, ଆମେ ତ କେହି ଦେଖିପାରିନୁ।
ଜାଣିଛୁ, ସେ ଲୋକଟା ନିହାତି ବାଜେ ଲୋକ, ନିଶ୍ଚୟ ନିଜେ ଲୁଚେଇକି ରଖିଥିଲା।
ଆଚ୍ଛା ସାନ ଭାଇ, ଯଦି ସୋଦୁ ନାନୀ ଦେଖିନଥାନ୍ତେ ତାହେଲେ କଣ ହେଇଥାନ୍ତା? ତମକୁ ସମସ୍ତଙ୍କ ସାମ୍ନାରେ କାନ ଧରି ଉଠ ବସ କରେଇଥାନ୍ତେ।
ମୁଁ କଣ ସେମିତିଆ ପିଲା ନା କଣ?
ଆଚ୍ଛା ସାନ ଭାଇ, ତମକୁ ସିଏ ବଞ୍ଚେଇଲେ, ସୋଦୁ ନାନୀକୁ ତ ତମେ ଚୁଡ଼ି ଗୁଡା କିଣି ଦେଇ ପାରିଥାନ୍ତ।
ଏଇ, ବେଶୀ ବଡ ବଡ କଥା କହନା ତ, ଭାରି ବଡ ବଡ କଥାବାର୍ତ୍ତା କରୁଛି। ଏକରେ ତ ମୁଣ୍ଡଟା ଗରମ ଅଛି, ଠାଇକିନା ଗୋଟେ ଚଟକଣି ବସେଇଦେବି।
ସୋଦୁ ନାନୀ, ସୋଦୁ ନାନୀ, ସୋଦୁ ନାନୀ, ସୋଦୁ ନାନୀ।
ଚାଲ।
ମତେ ବହୁତ ଖୁସି ଲାଗୁଛି ତମେ ମତେ ଏଇ ଚୁଡ଼ିଗୁଡ଼ା ଉପହାର ଦେଲ। ମତେ ଆଗରୁ କେହି କେବେ ବି ଏମିତି ଉପହାର ଦେଇନାହାନ୍ତି।
ପ୍ରକୃତରେ ତମେ ମୋର ଏତେ ଯତ୍ନ ନେଲ, ମୋ କଥା ବୁଝିଲ, ସେଇଥିପାଇଁ ଦେଲି।
ମୋ ମା ସୋଦୁ ଘରକୁ ଯାଇ ତମ ଜେଜେଙ୍କ ସହ ଗୋଟେ କଥା ହେବେ।
ଜେଜେଙ୍କ ସହିତ କଥା? କି କଥା?
କଣ କିରେ, ଗୋଟେ ଚାଲ ଚଲେଇବାକୁ ଗୋଟେ ପ୍ରହର ଲଗେଇଦେବୁ ନା କଣ?
ଆରେ ଭାବି ଚିନ୍ତି ଚାଲ ଚଳେଇବାକୁ ପଡିବ ତ, ସେତେବେଳେ ତ ଖେଳଟା ହେଲାନି। ତତେ ହରେଇ ପାରିଲେ ଆହୁରି 2 ଦିନ ମୋ ନିଜ ପାଖରେ ତତେ ରଖିପାରିବି।
ମଉସା, ଏ ମଉସା।
ଆରେ ବୋଉମା, ତମେ?
କହୁଥିଲି ଯେ ସମସ୍ତେ ମିଶି ମେଳାକୁ ଯାଇଛନ୍ତି। ଏଇ ବାହୁଡା ଯାତ୍ରା ଦିନ ଆପଣମାନେ ଘରେ ବସି ରହିଛନ୍ତି। ମୁଁ ଟିକେ ଘରେ ମିଠା ତିଆରି କରିଥିଲି, ନେଇକି ଆସିଛି। ନିଅନ୍ତୁ ନିଅନ୍ତୁ।
ମିଠା
ହଁ,
ଖାନି ହରି, ସେ ମିଠା ଖାନି କହୁଛି। ଆରେ ସେଇଟା ଭଲ ମିଠା ନୁହଁ।
ମିଠାଟା ବଢିଆ ହେଇଛି।
ଭଲ ହେଇଛି।
ଭଲ ହେଲା। ହେଲେ ହଠାତ୍ ଆମ ପାଇଁ ମିଠା ତିଆରି କଲ କାହିଁକି?
ସେ କଥା କଣ କି ମଉସା, ଆପଣଙ୍କ ବନ୍ଧୁଙ୍କ ସହିତ ମୋର ଗୋଟେ କଥା ଥିଲା। ଗୋଟେ ପ୍ରସ୍ତାବ ନେଇକି ଆସିଛି, ସାଙ୍ଗରେ ଟିକେ ମିଠା ଆଣିଛି। ଆଉ କଣ ମ?
ଓ ଏ ହରି, ବୋହୁମା କଣ କହୁଛନ୍ତି ଶୁଣ।
ପ୍ରକୃତରେ ମୋ ଝିଅକୁ ଜଣେ ପଣ୍ଡିତଙ୍କୁ ଦେଖେଇଥିଲି ମୁଁ, ଆଉ ସେ ଦେଖିକି କହିଥିଲେ ଯୋଉଠି ମୋ ଝିଅର ବାହାଘର ହବ ସେଇଠି କୁଆଡେ ଗରା ଗରା ମାନେ ମୋହର ଥିବ। ଆପଣଙ୍କୁ ଦେଖି ମତେ ଲାଗିଲା ଆପଣ ମୋର ସେଇ ଆତ୍ମୀୟ, ଏତେ ବଡ ଘର।
ମୁଁ କହିଥିଲି ନା, ଖା ମିଠା, ଖା ମିଠା।
ମାନେ ଆପଣଙ୍କ ନାତି ସାଙ୍ଗରେ ମୋ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଥିଲି।
ମୋହର ମୋ ଘରେ? ହଁ, ମୋ ଘରେ ମୋହର ଅଛି। ତେବେ ସେଟା ସେମିତିକା ମୋହର ନୁହେଁ, ଗୁଲମୋହର।
ଗୁଲ ମୋହର?
ମୋ ଜେଜେ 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 ମୋ ଜେଜେ ଗୁଲମୋହର ଗଛ ଲଗେଇଥିଲେ। ହଁ, ସେଇ ଦିନୁ ଘରେ ସବୁଆଡେ ଗୁଲମୋହର, ଆଉ ଗାଁ ଲୋକମାନେ ସେଟାକୁ ଭୁଲ କରି ସମସ୍ତେ ଭାବନ୍ତି ମୋ ଘରେ ମୋହର ଅଛି। ହେ ରମା, ମୋ ଗୁଲମୋହର ତ ଗାଁ ଗାଁରେ ମୋହର ହେଇ ଘୁରି ବୁଲୁଛି ରେ।
ଗୁଲମୋହର ଗଛ, ମୋହର ନାହିଁ?
ଅଛି ତ। ଗୁଲମୋହର କଣ ମୋହର ନୁହଁ? ଆଲୁଅ ପଡିଲେ କେମିତି ଚକ୍ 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 କରେ।